Hi friends, welcome to Career Creator YouTube GK platform. ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜିକେ ଏମସିକ୍ୟୁ, ଯେଉଁଟାକି ଆପଣମାନଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ ଯେମିତିକି SSC ହେଇଗଲା, OSSC, OSSC, ଯେକୌଣସି ଏକ୍ଜାମ୍ ଯେମିତିକି ASO, ସେ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ MCQ ଗୁଡ଼ିକ। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍ଟିକୁ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ପାଖକୁ ଏବଂ ଯେଉଁମାନେ ଏକ୍ଜାମ୍ର ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଯେ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଏବେ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ଦେଉଛି, ଇଂଲିଶ ପ୍ଲସ୍ ଓଡ଼ିଆ। ତ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଭାରତ ଛାଡ଼ ସମୟରେ ଅରୁଣା ଆସିଫା ଅଲି ଭାରତୀୟ ଜାତୀୟ ପତାକା କେଉଁଠାରେ ଉତ୍ତୋଳନ କରିଥିଲେ? ଇଂଲିଶରେ କ୍ୱେଶ୍ଚନଟିକୁ ମୁଁ ପଢ଼ିଦେଉଛି। During Quit India Movement, where did Aruna Asaf Ali hoisted the INC flag yeah Indian National Congress flag? ତ ଯେତେବେଳେ ତ ଆମର ପୁରା ଜାତୀୟ ପତାକା ରୂପେ ବିବେଚନା କରାଯାଇନଥିଲା, ତ ସେଟାକୁ ଆମେ କେବଳ କହିପାରିବା ଯେ INC flag ବୋଲି। ତ କେଉଁଠାରେ ତାକୁ ଅରୁଣା ଆସିଫା ଅଲି ଉତ୍ତୋଳନ କରିଥିଲେ? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଗ୍ୱାଲିୟର। ତ ଏହାର ଆନ୍ସର କ'ଣ ହେବ? ବି ଗ୍ୱାଲିୟର ହେବ। କ'ଣ ହେବ? ବି ଗ୍ୱାଲିୟର। ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହେଲା। 1942 ମସିହା ଅଗଷ୍ଟ ମାସ 8 ତାରିଖରେ ବମ୍ବେ ସେସନ, ଅଗଷ୍ଟ 8 ବମ୍ବେ ସେସନରେ, ଯେଉଁଟାକି ଆମେ ସେତେବେଳେ ବମ୍ବେ ଥିଲା, ଏବେ ମୁମ୍ବାଇ ହେଇଯାଇଛି। ତ ବମ୍ବେ ସେସନରେ ହିଁ ଏକୁ ପାସ୍ କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। କିନ୍ତୁ ଏଇଟା ପାସ୍ ହେଲା ପରେ, ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ପାସ୍ ହେଇଗଲା, ତ ପାସ୍ ହେଲା ପରେ ଇଂରେଜମାନଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ସେମାନେ ସମସ୍ତ ଲିଡର୍ସ ମାନଙ୍କୁ ଆରେଷ୍ଟ କରିଦେଇଥିଲେ। ତ ଏକୁ ଆମେ ଲିଡରଲେସ୍ ମୁଭମେଣ୍ଟ ମଧ୍ୟ କହନ୍ତି ଏବଂ ଏକୁ ଅଗଷ୍ଟ ମୁଭମେଣ୍ଟ ମଧ୍ୟ କୁହାଯାଏ, କାରଣ ଏକୁ ଅଗଷ୍ଟ ମାସରେ ମଧ୍ୟ ହେଇଥିଲା। ତ ମନେ ରଖିବେ, ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାମ ଆମେ ଅଗଷ୍ଟ ମୁଭମେଣ୍ଟ ବା ଲିଡରଲେସ୍ ମୁଭମେଣ୍ଟ ବୋଲି ଆମେ କହିପାରିବା। କିନ୍ତୁ ସେଇ ଟାଇମରେ ଜଣେ ୟଙ୍ଗ ଲେଡି ଯିଏକି ଅରୁଣା ଆସିଫା ଅଲି ଏହାକୁ ଲିଡିଂ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ହୁ ବିଲ୍ଟ ହାୱା ମହଲ? କିଏ ହାୱା ମହଲ ନିର୍ମାଣ କରିଥିଲେ? ହାୱା ମହଲ କିଏ ନିର୍ମାଣ କରିଥିଲେ? Option A Akbar, option B Rana Pratap, option C Sawai Pratap Singh, option D Shahjahan. ତ ଏହାର ଆନ୍ସର ହବ, ଏଟା ସମସ୍ତଙ୍କୁ ଜଣାଥିବ, ଅପସନ୍ ସି ସୱାଇ ପ୍ରତାପ ସିଂ ବା ଖାଲି ମଧ୍ୟ ତାଙ୍କୁ ପ୍ରତାପ ସିଂ ବୋଲି ମଧ୍ୟ କୁହାଯାଏ। ତ ଇଏ କେବେ ନିର୍ମାଣ କରିଥିଲେ? 1799 ମସିହାରେ ଏକୁ ନିର୍ମାଣ କରିଥିଲେ। ଏବଂ ୟାଙ୍କୁ ମଧ୍ୟ, ସାଇ ପ୍ରତାପ ସିଂଙ୍କୁ ମଧ୍ୟ କୁହାଯାଏ ଯେ ଆମର ଯେଉଁ ଜୟପୁର ସିଟି ରହିଛି, ରାଜସ୍ଥାନର ଯେଉଁ ଜୟପୁର ସିଟି, ତାର ନିର୍ମାତା ମଧ୍ୟ ସାଇ ପ୍ରତାପ ସିଂଙ୍କୁ କୁହାଯାଏ। ତାହେଲେ ଜୟପୁର ସିଟିର ନିର୍ମାତା ମଧ୍ୟ ହେଉଛନ୍ତି ସୱାଇ ପ୍ରତାପ ସିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, who was the court poet of Ghazni? Mahmud Ghazni ଯିଏକି 17 ଥର ଭାରତ ଆକ୍ରମଣ କରିଥିଲେ, ତାଙ୍କର କୋର୍ଟ ପୋଏଟ୍ କିଏ ଥିଲେ? Option A Alberuni, option B Ibn Battuta, option C Firdausi, option D Tansen. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ସି ଫିରଦୋସି। କ'ଣ ହେବ? Option C Firdausi. ତାହେଲେ ଫିରଦୋସି ଥିଲେ ମହମୁଦ ଗଜନୀଙ୍କର କୋର୍ଟ ପୋଏଟ୍। ତାହେଲେ ମହମୁଦ ଗଜନୀ ପ୍ରଥମେ 1001 ଖ୍ରୀଷ୍ଟାବ୍ଦ ବା ଅନେକ ଜାଗାରେ ଆପଣ ପାଇବେ 1002 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ତାହେଲେ ପ୍ରଥମେ ସେ କେଉଁ ଅଞ୍ଚଳକୁ ଆକ୍ରମଣ କରିଥିଲେ? ତ ସେ ଏରିଆ ହେଉଛି ପଞ୍ଜାବ। କୋଉଠି ଆକ୍ରମଣ କରିଥିଲେ? ପଞ୍ଜାବରେ। ପଞ୍ଜାବରେ ସେତେବେଳେ ରାଜା କିଏ ଥିଲେ? ରାଜା ଥିଲେ ଆମର ଜୟପ୍ରତାପ, ଜୟପାଲ, ଜୟପ୍ରତାପ ନୁହଁ, ଜୟପାଲ। କିଏ ଥିଲେ? ଜୟପାଲ। ତାପରେ ତାଙ୍କର ପୁଅ ଆନନ୍ଦପାଲ ମଧ୍ୟ ଗଜନୀଙ୍କ ସହିତ ଯୁଦ୍ଧ କରିଥିଲେ। ତ ପ୍ରଥମ ଯୁଦ୍ଧ ଥିଲା ୱାଇ ହିନ୍ଦ। ଫାଷ୍ଟ ଯୁଦ୍ଧ ହେଇଥିଲା ଆପଣଙ୍କର 1001 ଖ୍ରୀଷ୍ଟାବ୍ଦରେ ୱାଇ ହିନ୍ଦ ଠାରେ। ସେକେଣ୍ଡ ହେଇଥିଲା ଆପଣଙ୍କର, ସେକେଣ୍ଡ ୱାଇ ହିନ୍ଦଟା ହେଇଥିଲା 1006 ଖ୍ରୀଷ୍ଟାବ୍ଦରେ। ଦିଟାଙ୍କରେ ମାହମୁଦ ଗଜନୀ ଜିତିଥିଲେ। ଏବଂ 1025 ଖ୍ରୀଷ୍ଟାବ୍ଦରେ ଯୋଉଟାକି ତାଙ୍କର 16th time ଥିଲା, ମାନେ 16 ନମ୍ବର ଥରଟା ସେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ। ହଁ, ଫିରଦୋସି କ'ଣ ରଚନା କରିଥିଲେ? ଶାହାନାମା। ଫିରଦୋସି କ'ଣ ରଚନା କରିଥିଲେ? ଶାହାନାମା। କ'ଣ? ଶାହାନାମା। ଫିରଦୋସି ରଚନା କରିଥିଲେ ଶାହାନାମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The highest waterfall of India, the Jog Fall, located on which river? Highest waterfall ଯୋଉଟାକି ଆମର ଜଗ୍ ଫଲ୍ କେଉଁ ରିଭର ଉପରେ ଅବସ୍ଥିତ? କେଉଁ ରିଭର ଉପରେ ଅବସ୍ଥିତ? Option A Sabarmati, option B Chambal, option C Ganga, option D Sharavathi. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ୍ ଡି ଶରାବତୀ ରିଭର ଉପରେ ଜଗ୍ ଫଲ୍, ଯୋଉଟାକି ଆପଣଙ୍କର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଜଗ୍ ଫଲ୍ ଶରାବତୀ ରିଭର ଉପରେ ଅବସ୍ଥିତ। ତାହେଲେ ଏହାର ହାଇଟ୍ କେତେ ହେଉଛି? ଶରାବତୀ ରିଭର, ସରି, ଆପଣଙ୍କର ଜଗ୍ ଫଲ୍ର ହାଇଟ୍ ହେଉଛି 253 ମିଟର। କେତେ? 253 ମିଟର ଏହାର ହାଇଟ୍ ହେଉଛି, ଯୋଉଟାକି ହାଇଏଷ୍ଟ ୱାଟରଫଲ୍ ଅଫ୍ ଇଣ୍ଡିଆ। ଏବଂ ଏହାକୁ ଯୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଡିଷ୍ଟ୍ରିକ୍ଟର ନାଁ ହେଲା ଶିବମୋଗା ଡିଷ୍ଟ୍ରିକ୍ଟ। କ'ଣ? ହଁ, ସରି, ଶିବମୋଗା ଡିଷ୍ଟ୍ରିକ୍ଟ। ଶିବମୋଗା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଶରାବତୀ ରିଭର ଉପରେ ଜଗ୍ ଫଲ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଙ୍ଗେର ଘାଟି ନ୍ୟାସନାଲ ପାର୍କ, କଙ୍ଗେର ଘାଟି ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କଙ୍ଗେର ଘାଟି ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Himachal Pradesh, option B Bihar, option C Chhattisgarh, option D UP. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ସି ଛତିଶଗଡ଼। କ'ଣ ହେବ? Option C Chhattisgarh. Chhattisgarh ଠାରେ କଙ୍ଗେର ଘାଟି ନ୍ୟାସନାଲ ପାର୍କ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The main mineral found in Upper Brahmaputra Valley. Main mineral କହିଲେ, ମେନ୍ କହିଲେ କ'ଣ? ମୁଖ୍ୟ ଖଣିଜ ପଦାର୍ଥ କ'ଣ ମିଳେ? Option A coal, option B iron ore, option C petroleum, option D bauxite. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ପେଟ୍ରୋଲିୟମ। ଆପଣଙ୍କର ଯୋଉ ଅପର ବ୍ରହ୍ମପୁତ୍ର ଭ୍ୟାଲି କହିଲେ ଆସାମର ଯୋଉ ଦିଗବୋଇ, ଆସାମର ଦିଗବୋଇ, ଆସାମର ଦିଗବୋଇ, ଯୋଉଟାକି ଆପଣଙ୍କର 1901 ମସିହାରେ ଇଂରେଜ ମାନେ ପ୍ରଥମ ଥର ପାଇଁ ଆସାମର ଦିଗବୋଇ ଡିଷ୍ଟ୍ରିକ୍ଟରେ, ଦିଗବୋଇ ଏରିଆରେ ଖଣିଜ ତୈଳର ସନ୍ଧାନ କରିଥିଲେ। ସେଇଟା ହିଁ ହେଉଛି ଆପଣଙ୍କର ଅପର ବ୍ରହ୍ମପୁତ୍ର ଭ୍ୟାଲି। ତ ଏହାର ଆନ୍ସର ହେବ କ'ଣ? ପେଟ୍ରୋଲିୟମ। ମନେ ରଖିବେ, ଏଟା ହେଉଛି ଆସାମର ଦିଗବୋଇ ଏରିଆ। ପ୍ରଥମେ ଏଠି କେବେ ଖଣିଜ ତୈଳ ଉତ୍ତୋଳନ କରାଯାଇଥିଲା? 1901 ମସିହାରେ ବାୟ ଦ ବ୍ରିଟିଶର୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following cricketer got Arjuna Award in 2021? 2021ରେ କେଉଁ କ୍ରିକେଟରଙ୍କୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା? ତ ଏହାର ଆନ୍ସର କ'ଣ ହେବ? Option A Mithali Raj, option B Virat Kohli, option C Rohit Sharma, option D Harmanpreet Kaur. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ, ଯିଏକି ଆପଣଙ୍କର ଇଣ୍ଡିଆନ ODI captain Mithali ରାଜ, ତାଙ୍କୁ ହିଁ 2021 ମସିହାରେ କ'ଣ କରାଯାଇଥିଲା? ଅର୍ଜୁନ ଆୱାର୍ଡ ଦିଆଯାଇଥିଲା। ତ ମିଥାଲି ରାଜ ହେଉଛନ୍ତି ହାଇଏଷ୍ଟ କ'ଣ ରନର, ହାଇଏଷ୍ଟ ରନ୍ କାହା ପାଖରେ ଅଛି? ମିଥାଲି ରାଜଙ୍କ ପାଖରେ। ଯଦି ମହିଳା କ୍ରିକେଟ କଥା କୁହାଯାଏ ତ ହାଇଏଷ୍ଟ ସ୍କୋରର ହେଉଛନ୍ତି କିଏ? ରନ୍ ସ୍କୋରର ହେଉଛନ୍ତି ମିଥାଲି ରାଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Prize money of Dronacharya Award. Dronacharya ଆୱାର୍ଡରେ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଆମର କେଉଁଥିରେ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଆପଣଙ୍କୁ ଦିଆଯାଉଛି ଯେଉଁମାନେ କି କ'ଣ କହନ୍ତି ତାଙ୍କୁ ଆମର କୋଚ୍। ଦ୍ରୋଣାଚାର୍ଯ୍ୟ, ଦ୍ରୋଣ ଜଣେ କୋଚ୍ ଥିଲେ ବା ଜଣେ ଗୁରୁ ଥିଲେ, ତ ସେଇ ହିସାବରେ କୋଚକୁ, ସ୍ପୋର୍ଟସରେ ଯେଉଁ କୋଚ୍ ମାନେ ଥାନ୍ତି ସେମାନଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଏବଂ ସେଥିରେ ତାଙ୍କୁ କେତେ ଆମାଉଣ୍ଟର ପ୍ରାଇସ୍ ମିଳେ ବା ପ୍ରାଇଜ୍ ମିଳେ? ସେ ଆମାଉଣ୍ଟ ହେଲା କେତେ? ଅପସନ୍ ସି 15 ଲାଖ। ଏହାକୁ 2021 ମସିହାରେ ଏହାକୁ ଇନକ୍ରିଜ୍ କରାଇକି 15 ଲାଖ କରାଯାଇଥିଲା। ଏହା ପୂର୍ବରୁ 5 ଲକ୍ଷ ଦିଆଯାଉଥିଲା, ପରେ ଏହାକୁ 15 ଲକ୍ଷ କରାଗଲା। ପରବର୍ତ୍ତୀ ପ୍ରଶ୍ନ, Sainya Maitri is a military exercise of India with which country? Sainya Maitri କେଉଁ ଦେଶ ସହିତ ଭାରତର ଏକ ମିଲିଟାରୀ ଏକ୍ସରସାଇଜ?
ବା ସାମରିକ ଅଭ୍ୟାସ। ତ ଏହାର ଆନ୍ସର କ'ଣ ହେବ? Option A China, option B Japan, option C Russia, option D Mongolia. ତ ଏହାର ଆନ୍ସର ହେବ ଅପସନ୍ ବି ଜାପାନ। ସେନ୍ୟୁ ମୈତ୍ରୀ କାହା ସହିତ? ଜାପାନ ସହିତ ଭାରତର ଏକ ସାମରିକ ଅଭ୍ୟାସ। ତ ଚାଇନା ସହିତ ଆମର କ'ଣ ହୁଏ? ଚାଇନା ସହିତ ହେଉଛି ଆପଣଙ୍କର ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଆପଣ ମନେ ରଖିବେ, ଚାଇନା ସହିତ ହେଉଛି ଆପଣଙ୍କର କ'ଣ? Hand in hand. ଆଉ ରଷିଆ ସହିତ ଆପଣଙ୍କର ଇନ୍ଦ୍ରା ଆଉ ଏଭିଆ ଇନ୍ଦ୍ରା, ଇନ୍ଦ୍ରା ଆଣ୍ଡ ଏଭିଆ ଇନ୍ଦ୍ରା। ମଙ୍ଗୋଲିଆ ସହିତ ହେଉଛି ନୋମେଡିକ୍ ଏଲିଫ୍ୟାଣ୍ଟ। ମଙ୍ଗୋଲିଆ ସହିତ କ'ଣ? ନୋମେଡିକ୍ ଏଲିଫ୍ୟାଣ୍ଟ। ମଙ୍ଗୋଲିଆ ସହିତ ହେଲା ନୋମେଡିକ୍ ଏଲିଫ୍ୟାଣ୍ଟ, ୟାକୁ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ରଷିଆ ସହିତ ଆପଣଙ୍କର ହେଇଥିଲା ଜପାଦ, ଜପାଦ 2021, ଜପାଦ 2021। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। Who got the National Book Award for fiction? National Book Award ଫିକ୍ସନରେ କାହାକୁ ନ୍ୟାସନାଲ ବୁକ୍ ଆୱାର୍ଡ ଦିଆଯାଇଛି? Option A Jason Mott, option B Tiya Miles, option C Martin Espade, option D Elisa Shua. ତାର ଆନ୍ସର କ'ଣ ହବ? ତାର ଆନ୍ସର ହବ ଅପସନ୍ ଏ ଜେସନ୍ ମୋଟୋ। ଜେସନ୍ ମୋଟୋଙ୍କୁ କାହିଁକି ଦିଆ, କେଉଁ ବୁକ୍ ପାଇଁ ଦିଆଯାଇଥିଲା? ଜେସନ୍ ମୋଟୋଙ୍କୁ ଦିଆଯାଇଥିଲା ଦ ହେଲ୍ ଅଫ୍ ବୁକ୍। କ'ଣ ପାଇଁ ଦିଆଯାଇଥିଲା? ହେଲ୍ ଅଫ୍ ଏ ବୁକ୍। ମନେ ରଖିବେ କେଉଁ ବୁକ୍ ପାଇଁ ଦିଆଯାଇଥିଲା? ହେଲ୍ ଅଫ୍ ଏ ବୁକ୍। ତ କ୍ୱେଶ୍ଚନ୍ ବେଳେ ବେଳେ ଏମିତି ଆସେ ଆପଣଙ୍କର ଏଏସ୍ଓରେ, ଏମିତି ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ। କେମିତି ନା, who is the writer of Hell of a Book? ତ ଆମକୁ ଜଣା ଅଛି ଯେ Jason Mott Hell of a Book ଲେଖିଛନ୍ତି। ତ ସେ ଡାଇରେକ୍ଟ କ୍ୱେଶ୍ଚନ୍ ଦବନି ଯେ ଫିକ୍ସନ୍ ଆୱାର୍ଡ କାହାକୁ ଦିଆଯାଇଥିଲା। ସେ ଇନଡାଇରେକ୍ଟଲି ପଚାରିବ ହେଲ୍ ଅଫ୍ ବୁକ୍ କିଏ ଲେଖିଥିଲେ। ତ ଏହାର ମନେ ରଖିବା ଆନ୍ସର ହେଉଛି ଜେସନ୍ ମୋଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who has taken charge as the India's new Chief of Staff Committee? New Chief of Staff କମିଟିର ହେଡ୍ କିଏ? Option A Rakesh Kumar Singh Bhadauria, option B Manoj Mukund Naravane, option C R Harikumar, option D Karambir Singh. ତାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ୍ ବି ମନୋଜ ମୁକୁନ୍ଦ ନରବାନେ। କ'ଣ ହବ? ଅପସନ୍ ବି ମନୋଜ ମୁକୁନ୍ଦ ନରବାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who discovered electromagnetism? Electromagnetism କିଏ ଡିସ୍କଭର କରିଥିଲେ? ତାର ଆନ୍ସର କ'ଣ ହବ? Option A Faraday, option B Oersted, option C Newton, option D Curie. ତାର ଆନ୍ସର କ'ଣ ହବ? Option B Oersted. ଇଲେକ୍ଟ୍ରୋମାଗ୍ନେଟିଜିମ୍ ମତଲବ ଇଲେକ୍ଟ୍ରିକ, ଯେତେବେଳେ କୌଣସି ୱେୟାରରେ ଇଲେକ୍ଟ୍ରିକ କରେଣ୍ଟ ପାସ୍ କରାଯାଉଛି, ତ ଇଏ ତାର ଚାରିକଡ଼ରେ କ'ଣ କରୁଛି? ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ୍ କରୁଛି, ଯୋଉଟାକି ଆପଣଙ୍କର right hand Fleming's right hand thumb rule ହିସାବରେ ଆମେ ୟାକୁ ଜାଣିପାରିବା। Right hand thumb rule, current ଏଇଟା ଯଦି କରେଣ୍ଟ ୱେୟାର ଥମ୍ବ ହୁଏ, ତାହେଲେ ତାର ଡିରେକ୍ସନ ଯୋଉ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ରହୁଛି କ'ଣ? Electric magnetic field. Who was the father of pasteurization? Pasteurization ର ଫାଦର କାହାକୁ କୁହାଯାଏ? Option A Jonas Salk, option B Louis Pasteur, option C Edward Jenner, option D Johansen. ତାର ଆନ୍ସର କ'ଣ ହବ? ଅପସନ୍ ବି ଲୁଇ ପାଶ୍ଚର। କ'ଣ ହବ? ଅପସନ୍ ବି ଲୁଇ ପାଶ୍ଚର, ଯିଏକି ପାଶ୍ଚରାଇଜେସନ ଆପଣଙ୍କର କ'ଣ କରାଯାଏ? ଯୋଉ କ୍ଷୀରକୁ କ'ଣ କରାଯାଏ, 75 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ କରିଦିଆଯାଏ କି ତାକୁ ହଠାତ୍ ଥଣ୍ଡା କରାଯାଏ, ଯାହାଫଳରେ କି ସେଥିରେ ଥିବା ବ୍ୟାକ୍ଟେରିଆ ଗୁଡ଼ା ସବୁ ମରିଯାଆନ୍ତି। ଆଉ ତାର ଅନ୍ୟାନ୍ୟ ପ୍ରୋସେସ୍ ଅଛି, ତା ଭିତରୁ କ'ଣ କ'ଣ ସବୁ ବାହାର କରାଯାଏ। ଏଇଟା ହେଲା ପାଶ୍ଚରାଇଜେସନ। ପ୍ଲସ୍ ଲୁଇ ପାଶ୍ଚର କ'ଣ ବାହାର କରିଥିଲେ? ଆପଣଙ୍କର ରାବିସ୍ ବା ଜଳାନ୍ତକ ଟୀକା। କୁକୁର ବିଲୁଆ କାମୁଡ଼ିଲେ ଯେଉଁ ରୋଗ ହୁଏ ଜଳାତଙ୍କ, ତ ତାର ଟୀକା ମଧ୍ୟ ବାହାର କରିଥିଲେ ଲୁଇ ପାଶ୍ଚର। ଜୋନାସ ସାକ୍ ହେଉଛନ୍ତି କ'ଣ ଆପଣଙ୍କର? ଜୋନାସ ସାକ୍ ଆପଣଙ୍କର ହେଉଛନ୍ତି ପୋଲିଓ ଭ୍ୟାକ୍ସିନ୍ ବାହାର କରିଥିଲେ। ଏଡୱାର୍ଡ ଜେନର ଆପଣଙ୍କର ବସନ୍ତ ଟୀକା। ଆଉ ଜୋହାନସେନ ହେଉଛନ୍ତି ଆପଣଙ୍କର ଜିନ୍ର ଯିଏ ନାମକରଣ କରିଥିଲେ, ଯାହାକୁ ଟର୍ମ କରାଗଲା ଜିନ୍ ବୋଲି, ସେ ହେଉଛନ୍ତି ଜୋହାନସେନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Hydrophone is used for? Hydrophone କାହିଁକି ବ୍ୟବହାର କରାଯାଏ? To hear underwater sound, option B to measure depth of water, option C to measure water density, option D there is no such device. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ to hear underwater sound. Underwater ସାଉଣ୍ଡକୁ ଶୁଣିବା ପାଇଁ, ପାଣି ଭିତରେ ଯେଉଁ ଧ୍ୱନି ସବୁ କ୍ରିଏଟ୍ ହେଉଛି ତାକୁ ଶୁଣିବା ପାଇଁ କ'ଣ ବ୍ୟବହାର କରାଯାଏ? ହାଇଡ୍ରୋଫୋନ୍। ତାର ଆନ୍ସର କ'ଣ ହେବ? Option A, option A. ପରବର୍ତ୍ତୀ ପ୍ରଶ୍ନ, Bhut Jolokia related to which state? Option A Manipur, option B Nagpur, option C Nagaland, option D Sikkim. ତ ଭୂତ ଜୋଲୋକିଆ କେଉଁ ଷ୍ଟେଟକୁ ରିଲେଟ୍ କରୁଛି? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ନାଗାଲାଣ୍ଡ। ତ ପ୍ରଥମେ ଆମେ ଜାଣିବା ଯେ ଭୂତ ଜୋଲୋକିଆ କ'ଣ ଅଟେ। ଭୂତ ଜୋଲୋକିଆ ହେଉଛି ଏକ ପ୍ରକାର ଚିଲି ବା ଲଙ୍କା, ସବୁଠୁ ହଟେଷ୍ଟ ବା ରାଗ ଲଙ୍କା ବୋଲି କୁହାଯାଏ ଭୂତ ଜୋଲୋକିଆକୁ। ଏବଂ ଏକୁ ରିସେଣ୍ଟଲି ଜିଆଇ ଟ୍ୟାଗ ମିଳିଛି, ପ୍ଲସ୍ ଏକୁ ଆମର ଭାରତ ବାହାରକୁ ଏକ୍ସପୋର୍ଟ ମଧ୍ୟ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, Which mammal has highest body temperature? କେଉଁ ମାମାଲ, ଆକ୍ଚୁଆଲି କ୍ୱେଶ୍ଚେନ୍ ଟିକେ ଏଠି ଏପଟ ସେପଟ ଅଛି, ଲେଖାଯାଉ which among the following mammal has highest temperature? ଯଦି ଆମେ ଚାରୋଟି ଅପସନ୍ ଭିତରୁ ଦେଖିବା, ତାହେଲେ ହାଇଏଷ୍ଟ ଟେମ୍ପରେଚର କାହାର? Option A human, option B goat, option C camel, option D llama. ତ ଏହାର ଆନ୍ସର କ'ଣ ହବ? ଅପସନ୍ ବି ଗୋଟ୍। ଏଇଠି ହବ actually option B goat. Actually mammal ହେଉଛନ୍ତି, ଆକ୍ଚୁଆଲି ମାମାଲ ହେଲା କୋଆଲ୍ସ। ଯୋଉ କୋଆଲ୍ସ ଏକ ପ୍ରକାର ମାମାଲ ଅଛନ୍ତି, ସିଏ ତାଙ୍କର ହାଇଏଷ୍ଟ ବଡି ଟେମ୍ପରେଚର ଯୋଉଟାକି ହେଉଛି 45 ଡିଗ୍ରୀ ସେଲସିୟସ୍। ହ୍ୟୁମାନ ମାନଙ୍କର 37, ଗୋଟ୍ର ହେଲା 39.8, କ୍ୟାମେଲ ହେଲା 34, ଲାମାର ହେଲା 34ରୁ 38। ସବୁଠୁ ହାଇଏଷ୍ଟ ହେଲା କୋଆଲ୍ସ, 45 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Energy stored in a spring watch. Spring ୱାଚ୍ରେ କେଉଁ ଶକ୍ତି ଷ୍ଟୋର ହେଇକି ଥାଏ? Option A kinetic energy, option B potential energy, option D both A and B, option C gravitational energy. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ୍ ବି ପୋଟେନ୍ସିଆଲ ଏନର୍ଜି। କ'ଣ ହବ? ଅପସନ୍ ବି ପୋଟେନ୍ସିଆଲ। ଏଟା ସମ୍ଭାବ୍ୟ ଶକ୍ତି ନୁହଁ, ଏଟା ହଉଛି ସ୍ଥିତିଜ ଶକ୍ତି, ସ୍ଥିତିଜ ଶକ୍ତି, କାଇନେଟିକ ଶକ୍ତି ବା ଏକୁ ଆମେ କହିପାରିବା ଗତିଜ ଶକ୍ତି, ଗତିଜ ଶକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following resist liberty and freedom? ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱାଧୀନତାକୁ ପ୍ରତିରୋଧ କରେ? Option A centralization, option B decentralization, option C nationalization, option D none. ତାର ଆନ୍ସର କ'ଣ ହବ? ସେଣ୍ଟ୍ରାଲାଇଜେସନ, କେନ୍ଦ୍ରୀକରଣ। ଅର୍ଥାତ୍ ଯେଉଁଥିରେ କି ଆପଣଙ୍କର ଏକଛତ୍ରବାଦୀ ସରକାର ଆପଣ କହିପାରିବେ। ଯଦି ସେଣ୍ଟରରେ ଥିବା ଗଭର୍ଣ୍ଣମେଣ୍ଟ ହାତରେ ସବୁ ପାୱାର ଦେଇ ଦିଆଯାଏ, ବିରୋଧୀର କିଛି ରୋଲ ନ ରହେ, ତାହେଲେ କ'ଣ ହେଇଯିବ? ଆମର ଲିବର୍ଟି ଆଉ ଫ୍ରିଡମ୍ ଆଫେକ୍ଟ ହବ, ଲିବର୍ଟି ଆଉ ଫ୍ରିଡମ୍ ରହିବ ନାହିଁ, ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ରହିବ ନାହିଁ। ତ ତେଣୁକରି କେନ୍ଦ୍ରୀକରଣ ହେଉଛି ଗୋଟେ ଖରାପ ଜିନିଷ, ସେଣ୍ଟ୍ରାଲାଇଜେସନ, ଯେଉଁଥିରେ କି ଆମେ ସବୁ ପାୱାର ଆମର, ଯେମିତି ଚାଇନାରେ ହେଇଗଲା, ରଷିଆରେ ହେଇଗଲା, ଏମାନଙ୍କର କ'ଣ ସେଣ୍ଟ୍ରାଲାଇଜେସନ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ସବୁ ପାୱାର କାହା ପାଖରେ ରହିଯାଇଛି? କେନ୍ଦ୍ରରେ ରହିଯାଇଛି, ସେଇ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କ ପାଖରେ ରହିଯାଇଛି, ତାଙ୍କର ଅପୋଜିସନରେ କେହି ନାହାନ୍ତି। ତ ଆମର ଏଟା ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏଇଟା ବହୁତ ଖରାପ ଜିନିଷ। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। Who among the following cannot participate in the election of president? ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ? Option A member of Lok Sabha, option B member of Rajya Sabha, option C member of Legislative Assembly yeah option D member of Legislative Council. Lok Sabha ନା ରାଜ୍ୟସଭା ନା ବିଧାନସଭା ନା ବିଧାନ ପରିଷଦ? ଏହାର ଆନ୍ସର କ'ଣ ହେବ? ଅପସନ୍ ଡି ବିଧାନ ପରିଷଦ। ବିଧାନ ପରିଷଦର କୌଣସି ବି ମେମ୍ବର ରାଷ୍ଟ୍ରପତିଙ୍କ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଯୋଉ ନୋମିନେଟେଡ, ଯାହାକୁ ନୋମିନେଟ କରାଯାଇଥାଏ ରାଜ୍ୟସଭାରେ, ଲୋକସଭାରେ ଯାହାକୁ, ଯୋଉ ଲୋକସଭା ବା ରାଜ୍ୟସଭାରେ ଯାହାକୁ ନୋମିନେଟ କରାଯାଇଥାଏ, ଆମର ରାଜ୍ୟସଭାରେ ହେଉଛନ୍ତି 10 ଜଣଙ୍କୁ କରାଯାଏ ନୋମିନେଟ ଏବଂ ଲୋକସଭାରେ 2 ଜଣଙ୍କୁ। ତ ସେଇ ନୋମିନେଟ ସଦସ୍ୟମାନେ କେବେ ବି ଅଂଶଗ୍ରହଣ କରିପାରିବେନି ରାଷ୍ଟ୍ରପତିଙ୍କ ନିର୍ବାଚନରେ। ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର କରନ୍ତୁ। ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, Who was the first CEC ବା Chief Election Commissioner of India? ଭାରତର ପ୍ରଥମ CEC କିଏ? Option A KVK Sundaram, option B Sukumar Sen, option C MS Gill, option D R K Trivedi. ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ ଅପସନ୍ ବି ସୁକୁମାର ସେନ। କ'ଣ ହବ? ଅପସନ୍ ବି ସୁକୁମାର ସେନ, ଯିଏକି ମାର୍ଚ୍ଚ 1950ରୁ ଡିସେମ୍ବର 1958 ପର୍ଯ୍ୟନ୍ତ ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ। ମାର୍ଚ୍ଚ 1950ରୁ ଡିସେମ୍ବର 1958 ପର୍ଯ୍ୟନ୍ତ ଥିଲେ। ତ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି ଏତିକି। ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ସେସନରେ ଆମେ ଆହୁରି ପୁଣି ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ନେଇକି ଆସିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଚ୍ୟାନେଲଟିକୁ ରେଗୁଲାରଲି ଦେଖିବେ ଏବଂ ନିଜର ଜିକେର ନଲେଜକୁ ଇମ୍ପ୍ରୁଭ କରିବେ। ଧନ୍ୟବାଦ।